ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ଆଜି ରହିଛି ମାଙ୍କର ବାର। ସେଇଥିପାଇଁ 38ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟାରୁ ମା ଲକ୍ଷ୍ମୀଙ୍କର ମଙ୍ଗଳ ଆଳତୀ, ବେଦ ପାଠ ଓ ସୂର୍ଯ୍ୟ ପୂଜା କରାଯାଇଛି। ଦିନବେଳା କିଛି ପୂଜା ମଣ୍ଡପ ପକ୍ଷରୁ ପୁରୀର ଅବଢ଼ା ପ୍ରସାଦ, କେଉଁଠି ଦହି ପଖାଳ ତ ଆଉ ପୁଣି କେଉଁଠି ଅନ୍ନ ପ୍ରସାଦର ବନ୍ଦୋବସ୍ତ କରାଯାଇଛି।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବର୍ତ୍ତମାନ ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ଆଜି ରହିଛି ମାଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ବର୍ତ୍ତମାନ ଆମେ ଅଛୁ ଗଣେଶ ବଜାରର ଯେଉଁ ପୂଜା ମଣ୍ଡପ ରହିଛି ସେଠି ରହିଛୁ ଏବଂ ଏଠି ମଧ୍ୟ ମାଙ୍କର ଯେହେତୁ ଆଜି ବାର ରହିଛି, ଲକ୍ଷ୍ମୀଙ୍କର ବାର ରହିଛି, ଧନଦାତ୍ରୀ ମାଙ୍କର ବାର, ସେଥିପାଇଁ ଭୋର 4ଟାରୁ ଆରମ୍ଭ ହୋଇଥିଲା ମାଙ୍କର ମଙ୍ଗଳ ଆଳତୀ ହୋଇଥିଲା ଏବଂ ସକାଳ 6ଟାରେ ଯେଉଁ ରହିଛି ବେଦ ପାଠ କରାଯାଇଥିଲା। ଆହୁରି ଅନେକ ନୀତିକାନ୍ତି ରହିଛି ଯାହା ମାଙ୍କର ଏ ପୀଠରେ ହେବ। ତେବେ ଆମ ସହିତ ନନା ଅଛନ୍ତି, ଆମେ ପ୍ରତିକ୍ରିୟା ପ୍ରଥମେ ନେଇଯିବା। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଞ୍ଜନା କୁଞ୍ଜରେ ସ୍ୱେ ସ୍ୱେ ଚାଶ୍ୱରଥେ ବୃକ୍ଷଶ୍ଚ ଧବଳେ ଛତ୍ରଧ୍ୱଜେ ଚାମରେ ଶଙ୍ଖେ ପଦ୍ମମନେ ନରେନ୍ଦ୍ର ଭୁବନେ ସିଂହାସନେ ଚ ଗୋକୁଳେ ସତ୍ୱେ ସର୍ଜ ସଦା ନିବସତୁ ଶ୍ରୀକୃଷ୍ଣ ବକ୍ଷସ୍ଥଳେ। ହଁ, ଏ ବର୍ଷ ମହାଲକ୍ଷ୍ମୀ ପୂଜା ଢେଙ୍କାନାଳ କହିବାକୁ ଗଲେ ବଡ଼ ନିଆରା ପୂଜା ଇଏ। ଆଉ 38 ଗୋଟି ପୂଜା ମଣ୍ଡପ ମଧ୍ୟରେ ଆମର ବିଶେଷ କରିକିରି ଗଣେଶ ବଜାରର ଯେଉଁ ପୂଜା ପ୍ରତିଷ୍ଠାନ, ଏଥିରେ ବିଶେଷ ନିଆରା ପୂଜା କରାଯାଏ।
ଆଜି ଯେହେତୁ ମାଙ୍କର ବାର ରହିଛି ନନା, ତ ନିହାତି ଭାବରେ ଏଠି ଶ୍ରଦ୍ଧାଳୁମାନେ, ଖାସ କରି ଯଦି ଆମେ କହିବା ତେବେ ମହିଳାମାନଙ୍କର ଭିଡ଼ ଜମୁଛି ଏଠି, ଯେହେତୁ ମାଙ୍କର ବାର ରହିଛି, ପୂଜା ପାଠ ଚାଲିଛି।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଆଜି ହେଉଛି ପବିତ୍ର ବୃହସ୍ପତିବାର, ଅର୍ଥାତ୍ ଲକ୍ଷ୍ମୀଙ୍କର ବାର ହେଉଛି ଗୁରୁବାର। ଗୁରୁବାର ବୋଲେ ପ୍ରତ୍ୟେକ ଜିନିଷ ଗୋଟେ ଲଘୁ ଥାଏ, ଗୋଟେ ଗୁରୁ ଥାଏ। ଇଏ ପ୍ରତ୍ୟେକ ଆମର ହେଉଛି ବାର ହେଉଛି 7ଟି ବାର। ସେ 7ଟି ବାର ଯଦି 6ଟି ବାର ଲଘୁ ହୁଅନ୍ତି, ଇଏ ଗୁରୁବାର ବା ବୃହସ୍ପତି ବାର ହେଉଛନ୍ତି ସବୁଠାରୁ ଗୁରୁ, ଅର୍ଥାତ୍ ଓଜନଦାର ବାର। କାହିଁକି ନା ସଂସାରକୁ ପ୍ରତିପାଳନ ପ୍ରତିପୋଷଣ କରିବା ପାଇଁ ଯେଉଁ ବିଷ୍ଣୁ ମହାରାଜ, ବିଷ୍ଣୁ ଭଗବାନଙ୍କର ଦାୟିତ୍ୱ, ସେ ବିଷ୍ଣୁଙ୍କର ବକ୍ଷସ୍ଥଳ ହେଉଛନ୍ତି ମା ଲକ୍ଷ୍ମୀ। ସେଇ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ସଂସାରରେ କୌଣସି ପ୍ରକାର ଅଭାବ ଅନାଟନ ରହେ ନାହିଁ।
ନିହାତି ଭାବରେ ଯାହା କହୁଥିଲେ ନନା କି ଗଣେଶ ବଜାରରେ ନୀତିକାନ୍ତି ସବୁ ଚାଲିଛି ଏବଂ ସ୍ୱତନ୍ତ୍ର ପୂଜା ପାଠ ମଧ୍ୟ ଚାଲିଛି। କିଛି ମହିଳା ଭକ୍ତ ଅଛନ୍ତି, ଆପଣଙ୍କୁ ପଚାରିବେ ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ଆଜି ମାଙ୍କର ବାର ରହିଛି, ଆପଣ ବି ଆସିଛନ୍ତି ଦର୍ଶନ ପାଇଁ?
ଓମ୍ ନମସ୍ତେ ମହାମାୟେ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓମ୍। ଆଜି ଏଇ ଲକ୍ଷ୍ମୀ ପୂଜାରେ ସବୁ ସାରା ବିଶ୍ୱର ସବୁଠାରୁ ଶ୍ରେଷ୍ଠ ହେଉଛି ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳ ପାଇଁ ପ୍ରସିଦ୍ଧ ଅଟେ। ଏଇ ଲକ୍ଷ୍ମୀ ପୂଜାରେ ହଜାର ହଜାର ଅନେକ ଭକ୍ତ ଆସୁଛନ୍ତି। ସକାଳୁ ସକାଳୁ ଏଇ ଗୁରୁବାରରେ ସମସ୍ତେ ବହୁତ ଦର୍ଶକମାନେ ଆସିକି ଦର୍ଶନ କରିକି ଲକ୍ଷ୍ମୀ ପୂଜା ପାଇଁ ଦର୍ଶନ କରିକି ଯାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଇଏ ରହିଛି ଗଣେଶ ବଜାର ଯେଉଁ ରହିଛି ପୂଜା ମଣ୍ଡପର ଦୃଶ୍ୟ ରହିଛି। ଏଠି ମଧ୍ୟ ମହିଳା ଭକ୍ତମାନେ ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି, ମାଙ୍କର ଆଶିଷ ଲାଭ କରିବା ପାଇଁ, ମାଙ୍କର କୃପା ଲାଭ କରିବା ପାଇଁ ପହଞ୍ଚିଛନ୍ତି। ଏବଂ ଯଦି କହିବା ତେବେ ଆଜି ରହି ମଧ୍ୟାହ୍ନରେ ମଧ୍ୟ ମାଙ୍କର ଯେହେତୁ ଗୁରୁବାର ରହିଛି, 38 ଗୋଟି ପୂଜା ମଣ୍ଡପରେ କେଉଁଠି ମାଙ୍କ ପାଇଁ ଦହି ପଖାଳର ଗୋଟେ ବନ୍ଦୋବସ୍ତ କରାଯାଇଛି ତ କେଉଁଠି ଅନ୍ୟ କେଉଁଠି ରହିଛି ଶ୍ରୀକ୍ଷେତ୍ରର ଅବଢ଼ା ଭୋଗ ମଧ୍ୟ ଲାଗିବ। ଠିକ୍ ଅନ୍ୟ ଯେଉଁ 36 ଗୋଟି ପୂଜା ମଣ୍ଡପ ରହିଛି ସେଠି ମାଙ୍କର ଅନ୍ନପ୍ରସାଦ ଲାଗିବ, ଯେଉଁଥିପାଇଁ ହଜାର ହଜାର ଲୋକମାନଙ୍କ ପାଇଁ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଅଦରକାରୀ ଶୁଖିଲା ପଇଡ଼ରୁ ପ୍ରସ୍ତୁତ ହେଉଛି ବିଭିନ୍ନ ପ୍ରକାରର ଦେବଦେବୀ ଏବଂ ଘର ସଜ୍ଜା ଜିନିଷ। ଏମିତି ନିଆରା କାରିଗର ହେଉଛନ୍ତି ଖୋର୍ଦ୍ଧା ସଦର ଗୋପୀନାଥ ମଠ ସାହିର ବିଭୂତି ପରିଡ଼ା। ତେବେ ଏହି କାରିଗରଙ୍କ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ସୁନ୍ଦର ସୁନ୍ଦର କଳାକୃତି ଦେଖିଲେ ଆଖି ଲାଖି ଯାଉଛି। ହେଲେ ଏସବୁ ତିଆରି ହୋଇଛି ନଡ଼ିଆ ଓ ପଇଡ଼ ଖୋଳପାରୁ। ଖୋର୍ଦ୍ଧା ଗୋପୀନାଥ ମଠ ସାହିର ଶିଳ୍ପୀ ବିଭୂତି ପରିଡ଼ା ଏସବୁ କଳାକୃତିର ସୃଷ୍ଟିକର୍ତ୍ତା। ପିଇବା ପରେ ଫୋପଡ଼ା ପଇଡ଼, ଅଦରକାରୀ ପଇଡ଼ ଓ ନଡ଼ିଆ ଖୋଳପାକୁ ସଂଗ୍ରହ କରି ଏହି ଭିନ୍ନ କଳାକୃତି ପ୍ରସ୍ତୁତ କରିଛନ୍ତି। ଦେବଦେବୀଙ୍କଠାରୁ ଆରମ୍ଭ କରି ଘର ସଜ୍ଜା ପର୍ଯ୍ୟନ୍ତ ସବୁ ଏଥିରେ ସ୍ଥାନ ପାଇଛି। ଦିନେ ଏମିତି ବସି ହଠାତ୍ ଚିନ୍ତା କରୁ କରୁ ବିଭୂତି ଏହି ଅଭିନବ ପ୍ରୟାସ କରିଥିଲେ। ବାସ୍, ତାପରେ ଏହା ତାଙ୍କ ପାଇଁ ନିଶାରେ ପାଲଟି ଯାଇଥିଲା। ନିଜ ଚେଷ୍ଟା ବଦଳରେ ସବୁ କରିଛନ୍ତି। ଆଗକୁ ସରକାରୀ ପ୍ରୋତ୍ସାହନ ମିଳିଲେ ଅନ୍ୟମାନଙ୍କୁ ସେ ତାଲିମ ଦେବା ସହ ରୋଜଗାରକ୍ଷମ କରିପାରିବେ ବୋଲି କହିଛନ୍ତି ବିଭୂତି।
ଆଗ୍ରହ ତ ମନକୁ ମୁଁ ଜଷ୍ଟ ଗୋପୀନାଥ ମଠ ସାହିରେ ବସିବା ଭିତରେ ଏମିତି ନଡ଼ିଆ ସଫାସଫି କରିବା ଭିତରେ ଗଛ ସେଥିରୁ 50ଟି ୱେଷ୍ଟେଜ୍ ନଡ଼ିଆ ବାହାରିଥିଲା। ସେ ନଡ଼ିଆରେ ଏମିତି ବସି ବସି ଗୋଟେ ଛୋଟ ବ୍ଲେଡ଼୍ଟି ପଡ଼ିଥିଲା। ସେ ବ୍ଲେଡ଼୍ ଦ୍ୱାରା ମୁଁ କାଟି କାଟୁ ଗୋଟେ ଗଣେଶଙ୍କର ପିକ୍ଚର ହେଲା। ତାପରଠୁ ମୁଁ ଆଉ ସେ ଭିତରେ ଏକ୍ଜାମିନେସନ୍ ମୁଁ ଚାଲୁ ରଖିଲି, କେଉଁ କଟର ଆସିଲେ ହେବ, କେଉଁ କେମିକାଲ୍ସ ହେବ, କେମିତି କଟିଂ ହେବ, କ'ଣ ହେବ, କେମିତି ହେବ, ସେ ଭିତରେ ରିସର୍ଚ୍ଚ କରିକି ଏ ପର୍ଯ୍ୟନ୍ତରେ ରିସର୍ଚ୍ଚରେ ବି ଚାଲିଛି।
ବିଭୂତିଙ୍କର ଏହି କଳାକୃତିକୁ ନେଇ ସ୍ଥାନୀୟ ବାସିନ୍ଦା ବି ଗର୍ବିତ। ଏହାର ପ୍ରଚାର ପ୍ରସାର କରାଗଲେ ବିଭୂତିଙ୍କ ଭଳି ଆହୁରି ଅନେକ କଳାକାର ସୃଷ୍ଟି ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି।
ଏତେ ସୁନ୍ଦର ଜିନିଷ ଶୁଖିଲା ପଇଡ଼ରୁ ତିଆରି ହୋଇପାରୁଛି, ଆଉ ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି ସମାଜକୁ। ପ୍ଲାଷ୍ଟିକ୍ ମୁକ୍ତ ବେଳେ ଘୋଷଣା କଲାବେଳେ ଦେଖନ୍ତୁ, ଆମର ଏଠି ପ୍ଲାଷ୍ଟିକ୍ ଜରିର କୌଣସି ଆବଶ୍ୟକତା ନାହିଁ। ଶୁଖିଲା ଜିନିଷରୁ ଆମେ ତିଆରି କରୁଛେ, ଶୁଖିଲା ପଇଡ଼, ଯିଏକି ଆମେ ସେ ଜିନିଷକୁ ଜାଳେଣୀ ବି କରିଦେଉଛନ୍ତି, ଲୋକ ୱେଷ୍ଟେଜରେ ତାକୁ ଫୋପାଡ଼ି ଦେଉଛନ୍ତି, ସେଥିରୁ ଏତେ ସୁନ୍ଦର ଜିନିଷ କରିପାରୁଛନ୍ତି, ସେଇଟା ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପଡ଼ିଆ ଜିନିଷ ପଇଡ଼ଟା ଲୋକ ପିଇ ସାରିଲା ଫୋପାଡ଼ିଲା ପରେ ତାକୁ ଗୋଟେଇକି କୌଣସି ଘର ସାମଗ୍ରୀ ହେଉ କି ଠାକୁରଙ୍କର ଯେକୌଣସି ମୂର୍ତ୍ତି ଫୂର୍ତ୍ତି ତିଆରି କରିକି ଲୋକ ସମାଜକୁ ଦେଖାଉଛନ୍ତି ଗୋଟେ ନୂଆ କାର୍ଯ୍ୟଟେ। କିନ୍ତୁ ଏଥିପାଇଁ କିଛି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଦରକାର ଆଉ କିଛିଟା ଲୋକ ସାହାଯ୍ୟ ଦରକାର। ତେଣୁକରି ସାହାଯ୍ୟ ହେଲେ ହିଁ ଏ ସଂସ୍ଥା ଆଗକୁ ଯାଇପାରିବ।
ଭାଇ ଜଣେ ନଡ଼ିଆରେ ହେଉଛି ମାନେ କଳାକୃତି କରୁଛନ୍ତି, ବହୁତ ଭଲରେ କରୁଛନ୍ତି। ଆମେ ଯେଉଁ ନଡ଼ିଆରେ ଫୋପାଡ଼ି ଦେଉଛେ, ସେଇଠୁ ତାଙ୍କୁ ଶିଖିବା କଥା ଯେ ସେ କେତେ ବଢ଼ିଆ କରୁଛନ୍ତି ଆଉ ଘର ସଜେଇବା ପାଇଁ କେତେ ବଢ଼ିଆ ଜିନିଷ କରୁଛନ୍ତି। ସେଥିପାଇଁ ନୁହଁ, ତାଙ୍କୁ ମାନେ ସେ ଭାଇଙ୍କୁ ବହୁତ thank କହିବା କଥା, ଆଉ ସେ କେତେ ବଢ଼ିଆ କରୁଛନ୍ତି ସେ ଶିଖିବା କଥା ଟିକେ।
ବିଭୂତିଙ୍କ ଏହି କଳାକୃତିକୁ ଦେଖିବା ପାଇଁ ଅନେକ ଲୋକେ ଓ ଛାତ୍ରଛାତ୍ରୀ ଆସନ୍ତି। ତେବେ ବିଭୂତିଙ୍କ ଭଳି ଶିଳ୍ପୀଙ୍କ କଳାର ବିକାଶ ପାଇଁ ପ୍ରଶାସନ ଆଗେଇ ଆସିବା ଦରକାର। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।